ରାଉରକେଲା ଭବିଷ୍ୟ ନିଧି କାର୍ଯ୍ୟାଳୟ ତରଫରୁ ବିଶ୍ୱ ବାଇସାଇକେଲ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଷ୍ଟିଲ୍ ସିଟି ସ୍ଥିତ ଭବିଷ୍ୟତ ନିଧି କାର୍ଯ୍ୟାଳୟ ତରଫରୁ ଆଜି ସକାଳ 7ଟା 30 ମିନିଟ୍ ସମୟରେ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିଶ୍ୱ ବାଇସାଇକେଲ ଦିବସ ଅବସରରେ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ଏହାକୁ ଭବିଷ୍ୟତ ନିଧି କାର୍ଯ୍ୟାଳୟର ଆଞ୍ଚଳିକ କମିଶନର ଶ୍ରୀ ସୁରଜିତ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଆଜି ପ୍ରଥମେ ଆଞ୍ଚଳିକ କମିଶନର ଶ୍ରୀ ସୁରଜିତ କୁମାର ସମସ୍ତ କର୍ମଚାରୀମାନଙ୍କୁ ଆଜିର ବିଶ୍ୱ ସାଇକେଲ ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ କହିଥିଲେ, ସାଇକେଲର ଗୁରୁତ୍ୱ, ସ୍ୱାସ୍ଥ୍ୟ ଉପକାରିତା ଓ ସବୁଜ ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସଟି ପ୍ରତିବର୍ଷ ପାଳନ କରାଯାଇଛି। ଆଉ ମଧ୍ୟ କହିଥିଲେ, ନିୟମିତ ସାଇକେଲ ଚଳାଇବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହେ। ଏହା ଏକ ପ୍ରଦୂଷଣ ମୁକ୍ତ ଯାନ ହୋଇଥିବାରୁ ପରିବେଶ ସୁରକ୍ଷାର ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ମଧ୍ୟ ଏହା ଏକ ଶସ୍ତା, ନିର୍ଭରଯୋଗ୍ୟ ଏବଂ ସହଜରେ ପରିବହନ ଯୋଗ୍ୟ ମାଧ୍ୟମ। ଆଜିକାଲି ସାଧାରଣ ଭାବେ ବିଭିନ୍ନ ରୋଗ ଯଥା ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହାର୍ଟ ଭଳି ରୋଗକୁ ନିୟନ୍ତ୍ରଣ କରିବାରେ ଏହି ସାଇକେଲ ଚଳାଇବା ସାହାଯ୍ୟ କରିଥାଏ। ଆଜି ଯେ କେବଳ ରାଉରକେଲା ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଦିବସ ଅବସରରେ ସାଇକେଲ ରାଲି ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାପରେ ସମସ୍ତ କର୍ମଚାରୀମାନେ ୟୁନିଫର୍ମ ଡ୍ରେସ୍ ପରିଧାନ କରି କାର୍ଯ୍ୟାଳୟ ପ୍ରାଙ୍ଗଣରୁ ଆଞ୍ଚଳିକ କମିଶନର ଶ୍ରୀ ସୁରଜିତ କୁମାରଙ୍କ ସହିତ ରାଉରକେଲା ସିଭିଲ ଟାଉନସିପ୍ ପରିଭ୍ରମଣ କରି ଜନସାଧାରଣମାନଙ୍କୁ ସଚେତନ କରାଇଥିଲେ। ଏହି ସାଇକେଲିଂ ସମସ୍ତ କର୍ମଚାରୀ ଦୀର୍ଘ 3 ଘଣ୍ଟା ସମୟ ଧରି ସହର ପରିକ୍ରମା କରିଥିଲେ। ଶେଷରେ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ କର୍ମଚାରୀ ତାଙ୍କର ଆଞ୍ଚଳିକ କମିଶନରଙ୍କୁ ତାଙ୍କର ମହାନତା ପାଇଁ ଧନ୍ୟବାଦ ଦେବା ସହିତ ନିଜକୁ ଧନ୍ୟ ମନେ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।